Hello everyone, welcome to Maths Odia. ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଯେମିତିକି ତୁମେମାନେ ଟାଇଟଲ୍ ଆଉ ଥମ୍ବନେଲ୍ରେ ଦେଖିସାରିଥିବ, ଏଇ ଭିଡ଼ିଓ ହେଉଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନେ କି ଏବେ ଏକ୍ଜାମ୍ ଦେଉଛ ଆଉ କିଛି ଦିନ ଭିତରେ ଦଶମକୁ ଯିବ। ତୁମେମାନେ ଏମିତି କିଛି ଭୁଲ କରିଥାଅ ନବମ ଶ୍ରେଣୀରେ, ଯେଉଁଥିପାଇଁ କି ବିଜ୍ଞାନରେ ତୁମେମାନେ ଦଶମ ଶ୍ରେଣୀରେ ବହୁତ ସମସ୍ୟାରେ ପଡ଼ିଥାଅ। ଦଶମ ଶ୍ରେଣୀରେ ବିଜ୍ଞାନ ତୁମମାନଙ୍କୁ ବହୁତ କଷ୍ଟ ଲାଗେ, ବହୁତ ହାର୍ଡ଼ ଲାଗେ। ତେଣୁ କରିକି ଆଜିର ଏ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବ ଏ ଭିଡ଼ିଓକୁ ଆଉ ଦେଖିବ ଯେ କ'ଣ କ'ଣ ଏମିତି ଛୋଟ ଛୋଟ ମିଷ୍ଟେକ୍ ଅଛି, ଯେଉଁଟାକୁ ତୁମେମାନେ ବର୍ଷ ଆରମ୍ଭରୁ ଠିକ୍ କରିଦେଲେ ତୁମେମାନେ ଦଶମର ବିଜ୍ଞାନରେ ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବ। ଏ ବର୍ଷ ଦଶମ ଶ୍ରେଣୀ ପିଲାମାନଙ୍କୁ ଆମେ ଗାଇଡ଼ କରିଛୁ, ଯେଉଁ ସାଇନ୍ସ, ମ୍ୟାଥ୍ ଆଉ ଅନ୍ୟାନ୍ୟ ସବୁ ବିଷୟରେ ଆମେମାନେ ଯେଉଁ ଗାଇଡ଼େନ୍ସ ପିଲାମାନଙ୍କୁ ଦେଇଛୁ, ତାକୁ ୟୁଜ୍ କରିକି ପିଲା ବହୁତ ହି ଭଲ ମାର୍କ ସିକ୍ୟୋର କରିଛନ୍ତି। ତୁମେମାନେ ଦେଖିବି ଥିବ ଆମର ମ୍ୟାରାଥନ୍ କ୍ଲାସେସ୍ ଗୁଡ଼ାକ, ତାର କମେଣ୍ଟସ୍ ଗୁଡ଼ାକ ପଡ଼ିଥିବ। ଏଇ ବର୍ଷର ଦଶମ ପିଲାମାନଙ୍କ ଭଳି ତମମାନେ ମଧ୍ୟ, ଯେଉଁମାନେ କି ଆସନ୍ତା ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେବ, ତାହେଲେ ତମମାନଙ୍କର ବି ଏଇଭଳିଆ ଭଲ ମାର୍କ ସିକ୍ୟୋର କର। ସେଥିପାଇଁ ଏ ଭିଡ଼ିଓ ନିଶ୍ଚିତ ଭାବରେ ସମସ୍ତେ ଦେଖିବ। ତ without wasting any further time, ଚାଲ ଆରମ୍ଭ କରିବା ଆମେ ଆଜିର ଏ ଭିଡ଼ିଓକୁ ଆଉ ଦେଖିବା କ'ଣ ଏମିତି ମିଷ୍ଟେକ୍ ପିଲାମାନେ କରନ୍ତି ଫିଜିକାଲ ସାଇନ୍ସ ଏବଂ ଲାଇଫ୍ ସାଇନ୍ସରେ, ଯେଉଁଟାକି ସେମାନଙ୍କର ମାର୍କକୁ ଖରାପ କରିଦିଏ ଦଶମ ଶ୍ରେଣୀ ବୋର୍ଡ଼ରେ। ଦେଖ ପିଲାମାନେ, ନବମ ଶ୍ରେଣୀରୁ ତମମାନଙ୍କର ଯେଉଁ ବିଜ୍ଞାନ ଅଛି, ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଜୀବ ବିଜ୍ଞାନରେ ତୁମର ଛଅଟା ଅଧ୍ୟାୟ ଥିଲା ଆଉ ଭୌତିକ ବିଜ୍ଞାନରେ ତୁମମାନଙ୍କର ଟୋଟାଲ ଆଠଟା ଅଧ୍ୟାୟ ରହିଛି। ଏତିକି ଭିତରେ ତମମାନଙ୍କର ବହୁତ ଗୁଡ଼ିଏ ପାଠ ଅଛି। ପିଲାମାନେ କ'ଣ କରନ୍ତି ନା, ସାଇନ୍ସକୁ, ଫିଜିକାଲ ସାଇନ୍ସ ଆଉ ଲାଇଫ୍ ସାଇନ୍ସକୁ ସେମାନେ ଏକା ପ୍ରକାର ପଢ଼ନ୍ତି। କ'ଣ କରନ୍ତି? ମ୍ୟାକ୍ସିମମ୍ ପିଲା ଘୋଷି ଦିଅନ୍ତି। ମ୍ୟାକ୍ସିମମ୍ ପିଲା ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଦୁଇଟା ଯାକକୁ ଘୋଷି ଘୋଷିକି ଘୁଷୁରି ହେଇଯାଆନ୍ତି, ମୁଁ କହେ, ରାଇଟ୍? ତାମାନେ କ'ଣ? ମାନେ ଫିଜିକାଲ ସାଇନ୍ସର ପଢ଼ିବାର ଷ୍ଟ୍ରାଟେଜି ଟିକେ ଅଲଗା ରଖିବାକୁ ପଡ଼ିବ ଆଉ ଲାଇଫ୍ ସାଇନ୍ସର ଷ୍ଟ୍ରାଟେଜି ଅଲଗା ରଖିବାକୁ ପଡ଼ିବ। ଲାଇଫ୍ ସାଇନ୍ସରେ ତୁମକୁ ଘୋଷିବାକୁ ପଡ଼ିବ, ୟେସ୍, କାହିଁକି ନା ଲାଇଫ୍ ସାଇନ୍ସରେ ବହୁତ ଜିନିଷ ମନେ ରଖିବାର ଅଛି। ଘୋଷିବା ଠିକ୍ ନୁହେଁ, ତାର ବି ଟ୍ରିକ୍ ଅଛି ମନେ ରଖିବା ପାଇଁ। ଆଗାମୀ ସମୟରେ ତୁମମାନଙ୍କୁ ଆମେ ଗାଇଡ଼ କରିଦେବୁ କେମିତି ମାଇଣ୍ଡ ମ୍ୟାପ୍ ଦ୍ୱାରା, ସର୍ଟ ନୋଟ୍ସ ଦ୍ୱାରା, ପଏଣ୍ଟ ୱାଇଜ୍ ନୋଟ୍ସ ଦ୍ୱାରା ଏବଂ ବିଭିନ୍ନ ରିଭିଜନ ଟେକ୍ନିକ୍ ଦ୍ୱାରା ତୁମେ କେମିତି ମନେ ରଖିବ ଲାଇଫ୍ ସାଇନ୍ସକୁ। କିନ୍ତୁ ଫାର୍ଷ୍ଟ କଥା ହେଲା, ଫିଜିକାଲ ସାଇନ୍ସକୁ ମନେ ରଖାଯାଏନି, ଲାଇଫ୍ ସାଇନ୍ସକୁ ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବ, ତାର ଟ୍ରିକ୍ସ ଅଛି, କୁହାଯିବ, ବ୍ୟସ୍ତ ହେବାର ନାହିଁ। କିନ୍ତୁ ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି ଫିଜିକାଲ ସାଇନ୍ସରେ। ଫିଜିକାଲ ସାଇନ୍ସରେ ସେମାନେ କ'ଣ କରନ୍ତି? ରଟ୍ଟା ମାରନ୍ତି, ଘୋଷନ୍ତି। ଫିଜିକାଲ ସାଇନ୍ସକୁ ଘୋଷା ଯାଏନି। ଯେମିତି ଗୋଟେ ଏକ୍ଜାମ୍ପଲ୍ ପାଇଁ ତୁମକୁ କହିବି, ଯେମିତି ମ୍ୟାଥମେଟିକ୍ସ କଥା କୁହ। ଗଣିତରେ ତମେ ଯେତେବେଳେ ମିଶାଣ କରିବା ଶିଖିଲ, ମିଶାଣ କଲା ବେଳକୁ ତମେ କ'ଣ କର? ତମେ ଫାଷ୍ଟରେ ମିଶାଣ କରିବାର ଟ୍ରିକ୍ଟା ଶିଖିଲ, ତାପରେ ତୁମକୁ ଯେକୌଣସି ସଂଖ୍ୟା ଦୁଇଟା ଦେଲେ ତମେ ମିଶାଣ କରିଦେଇ ପାରୁଛ, ହଁ କି ନାହିଁ? ଠିକ୍ ସେଇଭଳିଆ ଫିଜିକାଲ ସାଇନ୍ସରେ ଯଦି ତମେ କନସେପ୍ଟଟାକୁ ବୁଝିବ, ତେବେ ଯାଇକି ତମେ ଯେକୌଣସି ସେ ସିମିଲାର କନସେପ୍ଟର ଯେକୌଣସି ପ୍ରଶ୍ନ ଆଇଲେ ତାକୁ କରିପାରିବ। ଏକ୍ଜାମ୍ପଲ ପାଇଁ ଗୋଟେ ରିଆକ୍ସନ୍ ଅଛି, ରାଇଟ୍? ଦଶମ ଶ୍ରେଣୀର ପ୍ରଥମ ତିନି ଚାରିଟା ଅଧ୍ୟାୟରେ ଖାଲି ରିଆକ୍ସନ୍ସ ହିଁ ଅଛି। ତ ସବୁ ରିଆକ୍ସନ୍ ଗୁଡ଼ାକ ପିଲା ଘୋଷନ୍ତି। ରିଆକ୍ସନ୍ କେବେ ଘୋଷା ଯାଏନି। ରିଆକ୍ସନ୍ର ମେକାନିଜମକୁ ବୁଝାଯାଏ, କେମିତି ରିଆକ୍ସନ୍ଟା ହେଉଛି, କେଉଁଥିରୁ କେଉଁ ବନ୍ଧଟା ଭାଙ୍ଗୁଛି, କେଉଁ ନୂଆ ବନ୍ଧ ସୃଷ୍ଟି ହେଉଛି। ଯଦି ତାକୁ ତମେ ଧରିଦେଲ, ସେଇ ଟାଇପ୍ର ଯେଉଁ ବି ରିଆକ୍ସନ୍ ଦଉ ତମେ କରିପାରିବ। ଠିକ୍ ସେଇଭଳିଆ ଯଦି ଫିଜିକ୍ସର କଥା କହିବା, ଯେଉଁଥିରେ ଗାଣିତିକ ପ୍ରଶ୍ନ ଥାଏ, ପିଲା ତାକୁ ବି ଘୋଷିବା ପଛରେ ପଡ଼ନ୍ତି। ଗାଣିତିକ ପ୍ରଶ୍ନ ପାଇଁ ତୁମକୁ ତାର କନସେପ୍ଟକୁ ବୁଝିଥିବାର ଅଛି ଏବଂ କନସେପ୍ଟକୁ ବୁଝିକି ତାର କାଲକୁଲେସନ୍ ତୁମେ ଫର୍ମୁଲା ପକେଇକି କରିବାର ଅଛି। ତ ଏଇଭଳି କିଛି ମିଷ୍ଟେକ୍ ବହୁତ ପିଲା କରନ୍ତି। ଏଇ ଫାଷ୍ଟ ଜିନିଷକୁ ତୁମେମାନେ ଆଭଏଡ଼ କରିବ। କେବେ ବି ଫିଜିକାଲ ସାଇନ୍ସକୁ ଘୋଷିବନି। ଫିଜିକାଲ ସାଇନ୍ସକୁ ବର୍ଷ ଆରମ୍ଭରୁ କନସେପ୍ଟକୁ ବୁଝିବ, ତାପରେ ତମେ କ୍ୱେଶ୍ଚିନ୍ସକୁ ଯିବ, ରାଇଟ୍? ସେକେଣ୍ଡ ଜିନିଷ ଯିବା। ସେକେଣ୍ଡ ଜିନିଷ ହେଉଛି, ପିଲାମାନେ ମାର୍କ ପଛରେ ଧାଆନ୍ତି। ଖାଲି କେମିତି ଆମେ ମାର୍କ ଆଣିବୁ। ବର୍ଷ ଆରମ୍ଭରୁ ମାର୍କ କଥା ଚିନ୍ତା କରାଯାଏ ନାହିଁ କେବେ ବି। ବର୍ଷ ଆରମ୍ଭରେ ଆମେ ପାଠ ଷ୍ଟାର୍ଟ କଲା ବେଳକୁ, ଫାଷ୍ଟ ପାଠର ଫାଷ୍ଟ କ୍ଲାସ୍ ନେଲା ବେଳକୁ ପିଲା ପଚାରନ୍ତି, "ସାର୍, ଏଥିରୁ ପ୍ରଶ୍ନ କେମିତି ଆସିବ?" ଏଇଟା ହେଉଛି ଭୁଲ ମେଣ୍ଟାଲିଟି। କେବେ ବି ତମେ ପାଠ ଆରମ୍ଭ କଲା ବେଳକୁ ତାହିଁରୁ ପ୍ରଶ୍ନ କେମିତି ଆସିବ ତାହେଲେ ମାର୍କ କେମିତି ଆଣିବୁ, ସେଇଟା ଫାର୍ଷ୍ଟରୁ ଡିସାଇଡ୍ କରାଯାଏନି ବା ଫାର୍ଷ୍ଟରୁ ଚିନ୍ତା କରାଯାଏନି। ଫାର୍ଷ୍ଟ ଚିନ୍ତା କରାଯାଏ ପାଠକୁ ବୁଝିବା ପାଇଁ। ଖାସ କରିକି ସାଇନ୍ସରେ ଫାର୍ଷ୍ଟରେ ପାଠକୁ ବୁଝିକି ତମେ କନସେପ୍ଟ ଯେତେବେଳେ କ୍ଲିଅର କରିଦେବ, ପାଠ ସରିଲା ପରେ ତାପରେ କରାଯାଏ ପ୍ରଶ୍ନ। ପ୍ରଶ୍ନ କରାଯାଏ ତମର ପାଠଟା କେତେ ମନେ ଅଛି, କନସେପ୍ଟ କେତେ ମନେ ଅଛି, ତାକୁ ଆପ୍ଲାଏ କରିକି ତମେ ଉତ୍ତର ଦେଇପାରୁଛ କି ନାହିଁ, ତାକୁ ଚେକ୍ କରିବା ପାଇଁ କୋଶ୍ଚିନ୍ସ କରାଯାଏ। ପ୍ରଥମରୁ କୋଶ୍ଚିନ୍ ଘଷାଯାଏନି। ହଁ, ଲାଷ୍ଟ ଏକ୍ଜାମ ପୂର୍ବରୁ, ଏକ୍ଜାମ 2 ମାସ 3 ମାସ ଥିବ, ତମେ କୋଶ୍ଚିନ୍ସ ଯେତେ କରିବ ସେତେ ଭଲ, ମନା କରାହଉନି। କିନ୍ତୁ ବର୍ଷ ଆରମ୍ଭରୁ ପ୍ରଥମ ପାଠରୁ କେବେ ବି କୋଶ୍ଚିନ୍ସ ପଛରେ ଧାଇଁବନି। ଫାର୍ଷ୍ଟରେ କନସେପ୍ଟ ବୁଝିବ, କନସେପ୍ଟ ବୁଝିଲା ପରେ ସେ କନସେପ୍ଟରୁ କୋଶ୍ଚିନ୍ କରିବ। ଠିକ ଅଛି? ଆହୁରି ବି କିଛି ଜିନିଷ ଅଛି। ମୁଁ ତମମାନଙ୍କୁ ନବମ ଶ୍ରେଣୀର ଏଇ ପାଠ ଗୁଡ଼ାକ ଭିତରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାଠ କହିବି, ଯୋଉଟାକି 10thରେ ଲିଙ୍କ ଅଛି। ଠିକ ଅଛି? ତ ତା ପୂର୍ବରୁ ଗୋଟେ ବହୁତ ବହୁତ ଜରୁରୀ ଇନଫର୍ମେସନ ସମସ୍ତଙ୍କୁ ଦେବାର ଅଛି ପିଲାମାନେ। ଶ୍ରୀଧର ସାର୍ଙ୍କୁ ସମସ୍ତେ ଜାଣିଛ। ଶ୍ରୀଧର ସାର୍ ଆଉ ମୁଁ ଦି ଜଣ ଯାକ ମିଶିକି ତମମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଡେଭଲପ୍ କରିଛୁ, ଯାହାର ନାଁ ହେଉଛି ମୋ କ୍ଲାସରୁମ୍। ଏଇ ଯେଉଁ ପ୍ଲାଟଫର୍ମ ଅଛି, ଏଥିରେ କ୍ଲାସ୍ ସିକ୍ସଥରୁ ଧରିକି 10th ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଆମମାନେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବୁ, ଆଇଦର ପୁରାପୁରି ଫ୍ରିରେ କିମ୍ବା ବହୁତ ନମିନାଲ ପ୍ରାଇସ୍ରେ। ଆର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ କ୍ଲାସରୁମ୍ ନାଁରେ ତିଆରି ହେଇଯାଇଛି, ଯେଉଁଟାକୁ ତୁମେମାନେ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିନେବ କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫଟାଫଟ ମୋ କ୍ଲାସରୁମ୍ ଆପ୍କୁ ଜଏନ୍ କରିନିଅ ବା ମୋ କ୍ଲାସରୁମ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରିନିଅ। କାହିଁକିନା ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆସିବ ଆଉ ବହୁତ ଗୁଡ଼ିଏ ସରପ୍ରାଇଜ୍ ଗୋଟେ ପରେ ଗୋଟେ ତମମାନଙ୍କୁ ମିଳିବ। ମାର୍ଚ୍ଚ 20ରୁ ମାର୍ଚ୍ଚ 30 ଭିତରେ ବହୁତ ଗୁଡ଼ିଏ ସରପ୍ରାଇଜ୍ ଗୋଟେ ପରେ ଗୋଟେ ତମମାନଙ୍କୁ ଏଇ ଚ୍ୟାନେଲରେ ମିଳିବ। ଆଉ ଏଇ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ତମମାନଙ୍କୁ ବହୁତ ଗୁଡ଼ିଏ କଣ୍ଟେଣ୍ଟ ପ୍ରୋଭାଇଡ଼ କରାହେବ କ୍ଲାସ୍ ସିକ୍ସଥରୁ ଧରିକି 10th ପର୍ଯ୍ୟନ୍ତ ସବୁ ପିଲାଙ୍କୁ। ତ ଜଲ୍ଦି ସେ ଯାଇକି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ମୋ କ୍ଲାସରୁମ୍। ଲିଙ୍କ ଅଛି ଡେସ୍କ୍ରିପସନରେ କିମ୍ବା ସର୍ଚ୍ଚ କର ୟୁଟ୍ୟୁବରେ, ମିଳିଯିବ। ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଏବେ ଆମେ ଯିବା, ରିଟର୍ନ ହେବା ଆମର ପାଠକୁ। ଆମେ କହୁଥିଲେ ଯେ କ'ଣ କ'ଣ ମିଷ୍ଟେକ୍ କରନ୍ତି ପିଲାମାନେ ସାଇନ୍ସରେ, ଯେଉଁଥିପାଇଁ ସାଇନ୍ସ ଡିଫିକଲ୍ଟ ଲାଗେ। ଫାର୍ଷ୍ଟ ପଏଣ୍ଟ କହିଥିଲି ତମମାନଙ୍କୁ ଯେ କେବେ ବି ତମେ ଫାଷ୍ଟ କେବେ ବି ତମ ଯେଉଁ ଫିଜିକାଲ ସାଇନ୍ସ ତାକୁ ଘୋଷିବନି, ମନେ ରଖିବନି। ତମେ ଫାର୍ଷ୍ଟରେ କନସେପ୍ଟ ବୁଝିବ, ଅଟୋମେଟିକ୍ ମନେ ରହିବ। ସେକେଣ୍ଡ ଜିନିଷ, ତମେ ଯେଉଁ କନସେପ୍ଟ ଅଛି ତାକୁ ଧରିବ ଫାର୍ଷ୍ଟରେ, କୋଶ୍ଚିନ୍ ପଛରେ ଧାଇବନି। ଥର୍ଡ ଜିନିଷ, ନାଇନ୍ଥ କ୍ଲାସ୍ର କିଛି ଏମିତି ଟପିକ୍ ଅଛି ଯେଉଁଟାକି 10thରେ କାମ ଦେବ, ସେଗୁଡ଼ାକୁ ଆଉ ଥରେ ରିଭିଜନ କରିଦିଅ। କ'ଣ କ'ଣ? ଫାର୍ଷ୍ଟ ହେଉଛି ତମର ଏଇ ଯେଉଁ ଅଣୁ ପରମାଣୁ ପାଠ ଅଛି ଏବଂ ପରମାଣୁର ଗଠନ ପାଠ ଅଛି, ଏ ଦୁଇଟା ପାଠର ଯାହା କନସେପ୍ଟ ଅଛି ସବୁ ଯାକ କନସେପ୍ଟକୁ ଭଲସେ ଦେଖିନିଅ, କାହିଁକିନା ୟାର କୌଣସି ତମମାନଙ୍କୁ ଅଲ୍ଟରନେଟିଭ୍ ନାହିଁ। 10thରେ ୟାର ଡାଇରେକ୍ଟ ଡାଇରେକ୍ଟ ଲିଙ୍କ ଅଛି। ଅଣୁର ଗଠନ କେମିତି ଅଛି, ଇଲେକ୍ଟ୍ରନ୍ ସଂରଚନା କେମିତି, କେମିତି ଯୌଗିକ ସୃଷ୍ଟି ହୁଏ, ଆୟନିକ ଯୌଗିକ ସଂକେତ କେମିତି ଲେଖାଯାଏ, ଏସବୁ କନସେପ୍ଟ ଯେଉଁ ଏଇ ଦୁଇଟା ଚାପ୍ଟରରେ ଅଛି ନା, ଏ ଦୁଇଟା ତମମାନଙ୍କ ପାଇଁ ସୁପର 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 ଇମ୍ପୋର୍ଟାଣ୍ଟ। ଏ ଦୁଇଟାକୁ ଦେଖିବ। ଆଉ କ'ଣ ଦେଖିବ? ଅଷ୍ଟମ ଅଧ୍ୟାୟ କାର୍ଯ୍ୟ ଓ ଶକ୍ତି। ଏଥିରେ ଶକ୍ତି, କାର୍ଯ୍ୟ ଆଉ ପାୱାର ବିଷୟରେ ଦେଖିବ, ତାର କନସେପ୍ଟକୁ ବୁଝିବ। ସେଇଟା ଆମର କାମ ଦେବ ଫିଜିକ୍ସରେ ଦଶମ ଶ୍ରେଣୀରେ। ଏ ତିନିଟା ପାଠର କନସେପ୍ଟ ତମେ ଭଲସେ ଦେଖିକି ଆସିବାର ଅଛି ଦଶମକୁ। ନାଇଁ ଯଦି ବର୍ଷ ଯାକ ଲସ୍ କରିଦେଇଛ, ଏବେ ବି ନାହିଁ, କିଛି ଅସୁବିଧା ନାହିଁ, ଆମେ ଶିଖେଇ ଦେବୁ ତମମାନଙ୍କୁ। କିନ୍ତୁ ତମ ଆଡ଼ରୁ ତମେ ଯଦି ଏଫର୍ଟ ଲଗେଇକି କରିଥିବ, ତମ ପାଇଁ ସୁବିଧା ହେବ, ରାଇଟ୍? ଓକେ, ଏବେ ଯିବା ଲାଇଫ୍ ସାଇନ୍ସକୁ। ଲାଇଫ୍ ସାଇନ୍ସରେ ବିଶେଷ କିଛି ଜିନିଷ ନାହିଁ ଯେଉଁଟାକି ତମମାନଙ୍କୁ ଡାଇରେକ୍ଟ ଲିଙ୍କ ହେବ, ବଟ୍ ଯଦି ପାରୁଛ କୋଷ ଆଉ ଟିସୁ ପାଠଟାକୁ ଭଲସେ ଦେଖିଦେଇଥିବ, ତାର ଟିକେ ଟିକେ ଲିଙ୍କ ଅଛି 10th କ୍ଲାସ୍ରେ। ଅଦରୱାଇଜ୍ ଏତେ କିଛି ବି ଲିଙ୍କ ନାହିଁ, ଜଷ୍ଟ ଟିକେ ଟିକେ ଲିଙ୍କ ଅଛି। ଆଉ ଯେଉଁ ଷଷ୍ଠ ଅଧ୍ୟାୟ ଅଛି ନା, ପ୍ରାକୃତିକ ସମ୍ପଦ ଆଉ ତାର ପ୍ରଦୂଷଣ, ଏଇଟା ନେଇକି ତମମାନଙ୍କୁ ସବୁବେଳେ କାମ ଦେବ। ତମର ନାଇନ୍ଥ, 10th ହେଲା, ତମମାନଙ୍କର 11th, 12th, ସବୁଥିରେ ଏଇ ଜିନିଷ ତ ଅଛି ହିଁ ଅଛି। ତମକୁ ରଚନା ଲେଖିବାରେ ବି ହେଲ୍ପ କରିବ, ତମକୁ ଭାଷଣ ଦେବାରେ ବି ହେଲ୍ପ କରିବ, ତମକୁ ଇଂଲିଶ ଏସେରେ ବି କାମ କରିବ, ବହୁତ ଜିନିଷରେ ଏଇଟା କାମ କରିବ। ଆଉ ଏଇ ଖାସ କରିକି ପ୍ରାକୃତିକ ସମ୍ପଦର ସଂରକ୍ଷଣ ବୋଲି ଗୋଟେ ପାଠ ବି ଅଛି ଦଶମ ଶ୍ରେଣୀରେ। ତେଣୁକରି ଏଇ ଚାପ୍ଟରଟାକୁ ବି ଭଲସେ ଟିକେ ପଢ଼ି ଦେଇଥିବ, ବହୁତ ଇଜି ପାଠ। ଠିକ୍ ଅଛି? ଏତିକି ଜିନିଷ ନବମର ପାଠ ଯେଉଁଟାକି ଦଶମରେ ଲିଙ୍କ ଅଛି, ଏଇ ପାଠ ଗୁଡ଼ାକୁ ପଢ଼ିଥିବ। ଯେଉଁମାନେ ଅଲରେଡ଼ି ବର୍ଷ ସାରା ଲସ୍ କରିଦେଇଛ ନାଇନ୍ଥ କ୍ଲାସ୍ରେ, ନାଇନ୍ଥ କ୍ଲାସ୍ କ'ଣ ପାଠ, ଦଶମରେ ବୋର୍ଡ଼ ଅଛି, ଦଶମରେ ପଢ଼ିବା ବୋଲି ଜଗିଛ, ତମେମାନେ କମେଣ୍ଟ ସେକ୍ସନରେ ଲେଖ। ଯଦି ତମେମାନେ କହିବ ମ୍ୟାକ୍ସିମମ୍ ପିଲା, ତାହେଲେ ଆମେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାଠ ଅଛି ଆଉ ଖାସ କରିକି ଫିଜିକାଲ ସାଇନ୍ସର ପାଠ ଗୁଡ଼ାକ ଯେଉଁଟାକି 10th ପାଇଁ ଆବଶ୍ୟକ, ଏ ପାଠ ଗୁଡ଼ାକର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ତୁମକୁ ମୁଁ କ୍ଲାସେସ୍ କରେଇଦେବି ଆଗାମୀ କିଛି ଦିନ ଭିତରେ। ତ ଜଲ୍ଦି ସେ କମେଣ୍ଟ ସେକ୍ସନରେ ଲେଖ, ତୁମକୁ ଦରକାର ଯଦି କରେଇବି ଏଇ ବେସିକ୍ କନସେପ୍ଟ ନବମର ବିଜ୍ଞାନର, ଯେଉଁଟା ଦଶମରେ ଦରକାର। ଠିକ୍ ଅଛି, ଚલો ଆଜିର ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆଗକୁ ତୁମମାନେ ନବମ ଶ୍ରେଣୀ ପିଲା କ'ଣ ଦରକାର ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖି ଜଣ। ତୁମକୁ ଯାହା ଦରକାର ଆମେ ସେ ଟାଇପ୍ର ଭିଡ଼ିଓ କରିବା। ଆଉ ପୁଣି ଥରେ ମନେ ପକାଇ ଦେଉଛି, ଯଦି ତୁମମାନେ ହୋଲସମ୍ ଭାବରେ କ୍ୱାଲିଟି ଏଜୁକେସନକୁ ପାଇବାକୁ ଚାହୁଁଛ, ତାହେଲେ ଓଡ଼ିଶାର ଟପ୍ ଏଜୁକେଟର ଶ୍ରୀଧର ସାର୍ ଆଉ ମୁଁ ଦୁଇ ଜଣ ଯାକ ମିଶିକି ମୋ କ୍ଲାସରୁମ୍ ଚ୍ୟାନେଲ୍ ବନେଇଛୁ। ତାକୁ ଯାଇକି ସବସ୍କ୍ରାଇବ୍ କର, ସେଥିରେ ରେଗୁଲାର କଣ୍ଟେଣ୍ଟ ତୁମମାନଙ୍କର ଆସିଯିବ। ଠିକ୍ ଅଛି, ତ ଚାଲ ଆଜିର ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ମିଶିବା। Till then, bye, have a wonderful day, bye everyone.